କାଲି ଶଙ୍ଖଭବନରେ ପାଟକୁରାର ବିଜେଡି କର୍ମୀମାନେ ଯାହା କଲେ, ଯାହା କହିଲେ, ଯାହା କଲେ ଏବଂ ଯେଉଁଭଳି ଆଲୋଚନା ହେଲା, ସେଥିରୁ ଗୋଟେ କଥା ତ ସ୍ପଷ୍ଟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବି ବିଜେଡି ସାଙ୍ଗରେ ଅଛି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯାଇଛି, କିନ୍ତୁ ନିଲମ୍ବନ ପରେ ବି ନା ସେ ବିଜେଡି ଛାଡ଼ିବାକୁ ଚାହୁଁଛନ୍ତି, ନା ତାଙ୍କର ସମର୍ଥକମାନେ ବିଜେଡି ଛାଡ଼ିବାକୁ ଚାହୁଁଛନ୍ତି। ତେଣୁ ବିଜେଡିରେ ହିଁ ଗୋଟେ ରିଏଣ୍ଟ୍ରିର କଥା ବର୍ତ୍ତମାନ ଉଠୁଛି। ସନାତନ ମହାକୁଡ଼ଙ୍କର କଥା କେହି ପଚାରୁନାହାନ୍ତି। ସନାତନ ମହାକୁଡ଼ ନିଜେ ମଧ୍ୟ ସେ ବିଷୟରେ କିଛି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର କେଉଁଠି ନା କେଉଁଠି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବିଜେଡି ଛାଡ଼ିବା ଅବସ୍ଥାରେ ନାହାନ୍ତି, କିମ୍ବା ତାଙ୍କର ସମର୍ଥକମାନେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ତେଣୁ ତାର ଗୋଟେ ରିକନସିଡରେସନର ସୂତ୍ର ବର୍ତ୍ତମାନ ତିଆରି ହେଉଛି। ମୂଳ କଥା ହେଉଛି, ଆପଣ ଯଦି ବିଜେଡ଼ିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିଜେଡ଼ିର ଅନୁଶାସନ, ବିଜେଡ଼ିର ଶୃଙ୍ଖଳା, ବିଜେଡ଼ିର ପରମ୍ପରା ତାକୁ ମାନିକି ଚଳିବେ। ଏବଂ ବିଜୟ ବାବୁଙ୍କୁ ମଧ୍ୟ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆପଣ ଯଦି ବିଜେଡ଼ିକୁ ମଜବୁତ କରିବେ ନା ବିଜେଡ଼ିକୁ ଦୁର୍ବଳ କରିବେ। ଆପଣ ଦଳର ବିଧାୟକ ହେଇକି ରହିକିରି ଯଦି ଆପଣଙ୍କର ଘରେ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଯୋଜନା ପ୍ରସ୍ତୁତ ହେବ, ତାହେଲେ ବିଜେଡ଼ି ନେତୃତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। କାରଣ ବିଜେଡ଼ିକୁ ବଞ୍ଚାଇ ରଖିବାର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ କ'ଣ ଚାହିଁବେ ଯେ ବିଜେଡ଼ି ଦୁର୍ବଳ ହେଇଯିବ, ଭାଙ୍ଗିଯିବ? ତାଙ୍କୁ ଯେତେବେଳେ ଲାଗିବ ଯେ କେହି ବିଧାୟକ ବିଜେଡ଼ି ବିରୁଦ୍ଧରେ କାମ କରୁଛି, ସେ ତାର ଦାୟିତ୍ୱ ନେବେ, ସେ ତାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଗୋଟିଏ କଥା ହେଇଛି ଯେ ଅରବିନ୍ଦ ମହାପାତ୍ର କୌଣସି, ସେ ଯେତିକି ଇଣ୍ଟରଭ୍ୟୁ ଦେଇଛନ୍ତି ଇତିମଧ୍ୟରେ ଏବଂ ଯେତିକି ବୟାନ ଦେଇଛନ୍ତି, କୌଣସି ବୟାନରେ ସେ ଦଳ ବିରୁଦ୍ଧରେ କହିନାହାନ୍ତି, ନେତୃତ୍ୱ ବିରୁଦ୍ଧରେ କହିନାହାନ୍ତି, କେବଳ ନିଜର ସଫେଇ ସେ ଦେଇଛନ୍ତି। ତେଣୁ ତାଙ୍କର ପଲିଟିକାଲ ମ୍ୟାଚୁରିଟି ଅଛି, ଏଇଟା ଗୋଟେ କଥା ମାନିବାକୁ ପଡ଼ିବ ଯେ ସେ ଯଦିଓ ପ୍ରଥମ ଥର ବିଧାୟକ, କିନ୍ତୁ ଦଳୀୟ ଶୃଙ୍ଖଳା ଭିତରେ ହିଁ ସେ ତାଙ୍କର ମତ ଆଉ ମନ୍ତବ୍ୟ ଦେଉଛନ୍ତି। ତେଣୁ ମୁଁ କହିବି ଯେ ବିଜୟ ମହାପାତ୍ରଙ୍କ ତୁଳନାରେ ଅରବିନ୍ଦଙ୍କର ମ୍ୟାଚୁରିଟି ଅଧିକ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ କେହି କାଲି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିନାହାନ୍ତି। ସମସ୍ତେ ନିଜର ମତ ରଖିଛନ୍ତି। ମିଡ଼ିଆରେ ଯଦିଓ କୁହାହେଇଛି ଯେ ନାଇଁ, ମାଡ଼ି ଆସିଲେ, ଶଙ୍ଖ ଭବନ ଘେରାଉ କଲେ, କିନ୍ତୁ ସବୁଠୁ ଭଲ କଥା ଯେଉଁଟା ମୁଁ ବାରମ୍ବାର କହି ଆସୁଛି ଗତ କିଛି ଦିନ ହେଲାଣି ଯେ ବିଜେଡ଼ି ଗୋଟେ ରାଜନୈତିକ ଦଳ ଭାବରେ ବର୍ତ୍ତମାନ କାମ କରୁଛି ଏବଂ କରିବା ଉଚିତ। ବିଜେଡ଼ି ଆଜି ପର୍ଯ୍ୟନ୍ତ ଯେତେବେଳେ କ୍ଷମତାରେ ଥିଲା, କେହି କହିବେ ଆଜ୍ଞା ନବୀନ ପଟ୍ଟନାୟକ ଡରିଗଲେ। ଆଜ୍ଞା, ନବୀନ ପଟ୍ଟନାୟକ ତାଙ୍କର କର୍ମୀ ଏବଂ ନେତାମାନଙ୍କ ସାଙ୍ଗରେ ନେଇକରି ଚାଲିବା ଦରକାର। ବିରୋଧୀ ଦଳ ଭାବରେ ବିଜେଡ଼ି ଏବଂ ଶାସକ ଦଳ ଭାବରେ ବିଜେଡ଼ି ଭୂମିକା ଭିନ୍ନ ଭିନ୍ନ ରହିବ, ନେତୃତ୍ୱ ଭିନ୍ନ ଭିନ୍ନ ରହିବ। ତେଣୁ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ହେଉଛି ଯେ ବିଜେଡ଼ିର ସବୁ ନେତାଙ୍କୁ ଏକାଠି ନେଇକରି ଚାଲିବା ଏବଂ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଯଦି କର୍ମୀମାନେ ଚାହୁଁଛନ୍ତି, ପାଟକୁରା ଅଞ୍ଚଳର ଲୋକ ଚାହୁଁଛନ୍ତି, ତାହେଲେ ତାଙ୍କର, କାରଣ ନିଲମ୍ବନ ପ୍ରତ୍ୟାହାର, ନିଲମ୍ବନ କରିବାଟା ଯେମିତି ଗୋଟେ କାଗଜର କଥା, ନିଲମ୍ବନ ପ୍ରତ୍ୟାହାର କରିବାଟା ମଧ୍ୟ ଗୋଟେ କାଗଜର କଥା। ଗୋଟିଏ ଧାଡ଼ିରେ ନିଲମ୍ବନ କରାଯାଇପାରିବ, ଗୋଟିଏ ଧାଡ଼ିରେ ନିଲମ୍ବନ ପ୍ରତ୍ୟାହାର କରାଯାଇପାରିବ। ତେଣୁ ବିଜେଡ଼ି ଯେଉଁମାନେ କହୁଥିଲେ ଯେ ଆଜ୍ଞା ବିଜେଡ଼ି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଲା, ଆରେ ବିଜେଡ଼ି ଭାଙ୍ଗିବା ପ୍ରକ୍ରିୟା ଯଦି ଆରମ୍ଭ ହେଲା, ତାହେଲେ ବିଜେଡ଼ି ଛାଡ଼ିବା ପାଇଁ କାହିଁ ସେ ଚାହୁଁନାହାନ୍ତି କର୍ମୀମାନେ? ଯେଉଁ ଦଳ ଭାଙ୍ଗି ଯାଉଛି, ସେଠି ରହିବାକୁ ଜଣେ ବିଧାୟକ କାହିଁ ଚାହିଁବେ? ସେ ତ ନିଲମ୍ବିତ ହେଲା ପରେ ସେ କହିବେ ଆଜ୍ଞା ମୋର ସୁବିଧା ହେଇଗଲା, ମୁଁ ବର୍ତ୍ତମାନ ମୁକ୍ତ, ମୁଁ ବର୍ତ୍ତମାନ ସ୍ୱାଧୀନ, ମୁଁ ଯୋଉଠିକି ଚାହିଁବି ସେଠିକି ଯାଇପାରିବି। କାହିଁକି ଅରବିନ୍ଦ ମହାପାତ୍ର ଏବଂ ତାଙ୍କର ସମର୍ଥକମାନେ ବିଜେଡ଼ିରେ ରହିବାକୁ ଚାହୁଁଛନ୍ତି? ଗୋଟେ ଭାଙ୍ଗି ଯାଉଥିବା ଦଳରେ କିଏ କାହିଁକି ରହିବାକୁ ଚାହୁଁଛି, କ'ଣ ପାଇଁ ଚାହୁଁଛି, ଏ ପ୍ରଶ୍ନ ମଧ୍ୟ ଉଠିବା ଦରକାର।
ଅରବିନ୍ଦ ବାବୁ ତ ଏତେ ନିଜେ ଆସି ଦେଖା କରିଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କାଲି କଲେ।
ନାଇଁ, ଦେଖନ୍ତୁ, ମୂଳ କଥା ଅଛି ଯେ ନେତୃତ୍ୱ ପାଖରେ ନିଜର ବାର୍ତ୍ତା ପହଞ୍ଚାଇବା ବିଭିନ୍ନ ବାଟ ଅଛି। ଅରବିନ୍ଦ ମହାପାତ୍ର ନିଜେ ଦେଖା କରିବାକୁ ଚାହିଁଲେ କ'ଣ ତାଙ୍କୁ ନବୀନ ପଟ୍ଟନାୟକ ଦେଖା ଦେବେ? ସିଏ ବି ଗୋଟେ କଥା। ଗୋଟେ ପ୍ରକାର ହେଉଛି ଯେ ତାଙ୍କ ପଛରେ ପାଟକୁରାର ଦଳୀୟ କର୍ମୀ ନେତାମାନଙ୍କର ସମର୍ଥନ ଅଛି, ଏଇଟା ଗତକାଲି ସେ କେଉଁଠି ନା କେଉଁଠି ଗୋଟେ ପ୍ରମାଣିତ କରିଛନ୍ତି, ଏଇଟା ସତ କଥା।
ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ଗଲେ ଅଣ୍ଡା ମାଡ଼ ହବ ବୋଲି କହିଛନ୍ତି।
ନାଇଁ, ଯେଉଁମାନେ କହିଛନ୍ତି ଦେଖାଯାଉ, ନବୀନ ପଟ୍ଟନାୟକ ଗଲେ କିଏ ଅଣ୍ଡା ମାରୁଛି ଦେଖନ୍ତୁ। ପ୍ରଥମ କଥା ହେଉଛି, ନବୀନ ପଟ୍ଟନାୟକ ଗଲେ ଯଦି ଅଣ୍ଡା ମାରିବେ, ତାହେଲେ ନବୀନ ପଟ୍ଟନାୟକ ପାଖକୁ କାହିଁ ଆସୁଛନ୍ତି? ଯଦି କିଏ କହିଛି ମୁଁ ଜାଣିନି, ମାନେ ଆପଣ ଦେଖନ୍ତୁ, କଥା ହେଉଛି ମୁଁ କହିଲି ପରା, ନିଲମ୍ବନ ଯେମିତି ଗୋଟିଏ ଧାଡ଼ିର କଥା, ନିଲମ୍ବନ ପ୍ରତ୍ୟାହାର ମଧ୍ୟ ଗୋଟିଏ ଧାଡ଼ିର କଥା। ତେଣୁ ଉଭୟ ପକ୍ଷ, ଅରବିନ୍ଦ ମହାପାତ୍ରଙ୍କୁ ବି ନିଜର କାର୍ଯ୍ୟଶୈଳୀ ସୁଧାରିବାର ଅଛି ଏବଂ ବିଜେଡି ନେତୃତ୍ୱ ମଧ୍ୟ ଏ ସମ୍ପର୍କରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି।